ବଢ଼ିଲା ପୁରୁଣା ଗାଡ଼ି ରଖିଥିବା ମାଲିକଙ୍କ ଟେନସନ୍। ଆଗକୁ ଗାଡ଼ି ଚାଳନାରେ ବଢ଼ିବ ସମସ୍ୟା। କାରଣ ଆସନ୍ତା ମାର୍ଚ୍ଚ ସୁଦ୍ଧା 15 ବର୍ଷରୁ ଅଧିକ ଯାନଗୁଡ଼ିକର ଆରମ୍ଭ ହେବାକୁ ଯାଉଛି ସ୍କ୍ରାପିଂ ପ୍ରକ୍ରିୟା। ଆଜି ଗୃହରେ ସୂଚନା ଦେଇଛନ୍ତି ରାଜ୍ୟ ପରିବହନ ମନ୍ତ୍ରୀ ଟୁକୁନି ସାହୁ। ବିଜେପି ବିଧାୟିକା କୁସୁମ ଟେଟେଙ୍କ ଅଣତାରକା ପ୍ରଶ୍ନରେ ଲିଖିତ ଉତ୍ତର ରଖି ମନ୍ତ୍ରୀ ଟୁକୁନି ସାହୁ କହିଛନ୍ତି, ରାଜ୍ୟରେ ବର୍ତ୍ତମାନ 15 ବର୍ଷ ପୁରୁଣା 20,39,500 ଗାଡ଼ି ରହିଛି। ତା ମଧ୍ୟରୁ ସର୍ବାଧିକ 12,99,351ଟି ମୋଟର ସାଇକେଲ ସହ ସ୍କୁଟର ରହିଛି। ରାଜ୍ୟରେ 80,20,500 ଗାଡ଼ିର ଫିଟନେସ୍ ଥିବାବେଳେ ଫିଟନେସ୍ ନଥିବା ଗାଡ଼ିକୁ ସ୍କ୍ରାପିଂ ପାଇଁ ରାଜ୍ୟ ସରକାର ସ୍କ୍ରାପିଂ ପଲିସି 2022 ପ୍ରଣୟନ କରିଛନ୍ତି। ତେଣୁ ପ୍ରଥମେ ରାଜ୍ୟ ସରକାରଙ୍କ ମାଲିକାନାରେ ଥିବା ସମସ୍ତ 15 ବର୍ଷରୁ ଅଧିକ ଯାନଗୁଡ଼ିକୁ ଆସନ୍ତା ମାର୍ଚ୍ଚ ସୁଦ୍ଧା ସ୍କ୍ରାପ୍ କରାଯିବ ବୋଲି ପରିବହନ ମନ୍ତ୍ରୀ ଉତ୍ତର ରଖିଛନ୍ତି। ଯଦି ଦେଖିବା, ତେବେ ରାଜ୍ୟ ସରକାରଙ୍କ ଅଧୀନରେ ବର୍ତ୍ତମାନ ସୁଦ୍ଧା 7942ଟି ସରକାରୀ ଗାଡ଼ି ଥିବାବେଳେ ଆସନ୍ତା ମାର୍ଚ୍ଚ ସୁଦ୍ଧା କେବଳ 500 ଗାଡ଼ିକୁ ସ୍କ୍ରାପ୍ କରିବେ ରାଜ୍ୟ ସରକାର।
ତ ଏବେ ବି ଯିବେ ସେକ୍ରେଟେରିଏଟ୍ରେ, ସଚିବାଳୟରେ ଦେଖିବେ, କିଛି ଗାଡ଼ି ଅଛି, ଆମ୍ବାସଡ଼ର ଗାଡ଼ି, ଇଣ୍ଡିକା ଗାଡ଼ି ବହୁତ ଭଲ କଣ୍ଡିସନରେ ଅଛି। ସେ ଗାଡ଼ିକୁ ସ୍କ୍ରାପ୍ କରିବାର କୌଣସି ଆବଶ୍ୟକତା ନାହିଁ। କାରଣ ଏଇଟା ଗୋଟେ ଯେଉଁ ବର୍ଡ଼ନଟା ପଡ଼ିବ, ସେଟା ସାଧାରଣ ଲୋକଙ୍କ ପଇସା। ସାଧାରଣ ଲୋକଙ୍କ ପଇସାକୁ କିଭଳି ଭାବରେ ଆମେ ଖର୍ଚ୍ଚ କରିବୁ, ସେ କଥା ବି ଚିନ୍ତା କରିବାର ଆବଶ୍ୟକତା ରହିଛି।
ସରକାରୀ ମାଲିକାନାରେ ଥିବା କିମ୍ବା ସରକାରୀ ଉଦ୍ୟୋଗ ଦ୍ୱାରା ପରିଚାଳିତ 15 ବର୍ଷରୁ ଅଧିକ ପୁରୁଣା ଗାଡ଼ିକୁ ସ୍କ୍ରାପିଂ ପଲିସି ଅଧୀନକୁ ଆଣିଛନ୍ତି କେନ୍ଦ୍ର ସରକାର। ପୂର୍ବରୁ ଘରୋଇ ଓ ବ୍ୟବସାୟିକ ଯାନ ପାଇଁ ଏହି ନିୟମ ଲାଗୁ କରାଯାଇଥିଲା। କେନ୍ଦ୍ର ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ଏ ସମ୍ପର୍କିତ ନିୟମାବଳୀ ସବୁ ରାଜ୍ୟ ସରକାରଙ୍କ ନିକଟକୁ ପଠାଇଥିଲେ। ଅର୍ଥାତ୍ ସରକାରୀ କିମ୍ବା ସରକାରୀ ଉଦ୍ୟୋଗ ମାଲିକାନାରେ ଥିବା ବସ୍, ଟ୍ରକ୍ ଓ କାରଗୁଡ଼ିକ 15 ବର୍ଷରୁ ଅଧିକ ପୁରୁଣା ହୋଇଥିଲେ ରାସ୍ତାରେ ଚାଲିବା ପାଇଁ ଅନୁମତି ମିଳିବ ନାହିଁ। ଏହି ନିର୍ଦ୍ଦେଶନାମା ପରେ ମାର୍ଚ୍ଚ 31 ସୁଦ୍ଧା 15 ବର୍ଷ ପୁରୁଣା ସରକାରୀ ଗାଡ଼ିକୁ ସ୍କ୍ରାପିଂ କରିବାକୁ ପରିବହନ କର୍ତ୍ତୃପକ୍ଷ ସମସ୍ତ ବିଭାଗ, ନିଗମ, ସରକାରୀ ଉଦ୍ୟୋଗକୁ ଚିଠି ଲେଖିଥିଲେ। ଆଉ ଏବେ ସ୍କ୍ରାପିଂ ଆରମ୍ଭ ହେବାକୁ ଯାଉଛି। ତେବେ କାହିଁକି ଏହାର ଆବଶ୍ୟକତା ପଡ଼ୁଛି, ଶୁଣନ୍ତୁ ଅଟୋମୋବାଇଲ ବିଶେଷଜ୍ଞଙ୍କ ମତ।
ରାସ୍ତାରେ ଗଲାବେଳେ ବି ଦେଖୁଥିବେ, ବହୁତ ଗୁଡ଼ାଏ ପୁରୁଣା ଗାଡ଼ି ଯାଉଛି, ଯେଉଁଥିରେ କି କଳା ଧୂଆଁ ବାହାରୁଥିବ, ଆଉ ଗୁଡ଼ାଏ ମାନେ ଯେଉଁଟାକି ଆମର ଦେହ ପାଇଁ ହାର୍ମଫୁଲ୍, ଆଉ ଗଛ ଲତା ଏ ସମସ୍ତ ପୁରା ପରିବେଶ ପାଇଁ ହାର୍ମଫୁଲ୍, ସେ ଗ୍ୟାସ୍ ବି ବାହାରୁଛି। ସେ ଗାଡ଼ି ଗୁଡ଼ିକ ଯଦି ସ୍କ୍ରାପ୍ ହେଇଯିବ, ତାହେଲେ ପଲ୍ୟୁସନଟା ବହୁତ ମାତ୍ରାରେ କମିଯିବ। ପଲ୍ୟୁସନଟା ବହୁତ ମାତ୍ରାରେ କମିଗଲେ ତାହାର ଏନଭାରମେଣ୍ଟ ଉପରେ ବହୁତ ବଡ଼ ଇମ୍ପାକ୍ଟ ଗୋଟେ ପଡ଼ିବ।
ତେବେ ଘରୋଇ ଯାନଗୁଡ଼ିକର କେବେ ପଡ଼ିବ ପାଳି, ସେ ନେଇ ସରକାରଙ୍କ ପକ୍ଷରୁ କିଛି ସ୍ପଷ୍ଟତା ଆସିନାହିଁ। Bureau report, ଓଟିଭି।